95.75, ଝିଅ ପିଲାମାନଙ୍କର ହେଉଛି 97.05। 97.05 ଇଏ ହେଉଛି ଝିଅ ପିଲାଙ୍କର। ପୁଅ ପିଲାଙ୍କର ହେଉଛି 95.75। ଅନ୍ୟାନ୍ୟ ବିଷୟରେ ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ ବୋର୍ଡ଼ ସେକ୍ରେଟାରୀକି କହୁଛି, ସେ ଡିଟେଲ୍ସ ଆପଣମାନଙ୍କୁ କହିବେ ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଆଉ ତା ରେଜଲ୍ଟ ଯାହା ହେଲା ମୁଁ ଆପଣମାନଙ୍କୁ କହିଲି। ଆଉ ଯଦି କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ବୋର୍ଡ଼ ସେକ୍ରେଟାରୀଙ୍କୁ ଅନୁରୋଧ କରୁଛି ସେ କହିବେ। ମଧ୍ୟମା ଏବଂ ହାଇସ୍କୁଲର ସମସ୍ତ କ୍ୟାଟାଗୋରୀର ମିଶିକି ହେଉଛି 96.19% ରେଜଲ୍ଟ ହେଇଛି।
ଏଇଟା ହେଉଛି ହାଇସ୍କୁଲ ସାର୍ଟିଫିକେଟ୍ର ଅଲ୍ କାଟାଗୋରୀ।
ଏ ବର୍ଷ ହେଇଛି 96.19% ପିଲା ପାସ୍ କରିଛନ୍ତି।
19।
ଏସଓଏସ୍ ନାହିଁ।
ନାଇଁ, ସେମିତି ନାହିଁ, ନମ୍ବର ଅଫ୍ ଜିରୋ ସ୍କୁଲ କିଛି ନାହିଁ। ଟୋଟାଲି ଆମର 100% ରେଜଲ୍ଟ କରିଛି 3222 ସ୍କୁଲ 100% ରେଜଲ୍ଟ କରିଛି, ଯାହାକି ନା, ସେମିତି କୌଣସି ସ୍କୁଲ ନାହିଁ।
ମ୍ୟାଡ଼ାମ, ଛାତ୍ରଛାତ୍ରୀଙ୍କର ପାସ୍ ହାର କ'ଣ ରହିଛି ଆଭରେଜ?
ଏସଓଏସ୍।
ଛାତ୍ରଛାତ୍ରୀଙ୍କର ଆମର ଆଉ ଗୋଟେ ରେଜଲ୍ଟ ଅଛି। ଟୋଟାଲି ହେଉଛି 96.19% ଛାତ୍ରଛାତ୍ରୀଙ୍କର ପାସ୍ ହାର, 96.19। ଛାତ୍ରୀ ଆଗୁଆ ଅଛନ୍ତି।
ଏସଓଏସ୍ଟା କହିଦିଅନ୍ତୁ।
ଛାତ୍ରୀ ଆଗୁଆ ଅଛନ୍ତି।
ଏଇଟା ଏସଓଏସ୍ଟା କହିଛନ୍ତି।
ଏସ୍ଓଏସ୍ର ହେଉଛି ଆପଣଙ୍କର ପାସ୍ ହାର ହେଉଛି 75.07।
Open school.
ମଧ୍ୟମା।
ମଧ୍ୟମା ହେଉଛି 85.94।
Male female, male female.
Total କେତେ ପ୍ରତିଶତ ରେଜଲ୍ଟ ହେଇଛି?
ଟୋଟାଲ ହେଇଛି ପୁରା 96.19।
ଓପନ ସ୍କୁଲଟା କେତେ ହେଲା?
75.07% open school.
ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ଉପସ୍ଥିତ ଅଛନ୍ତି ବିଭାଗର କମିଶନର ମହୋଦୟ, ବୋର୍ଡ଼ର ସମସ୍ତ କର୍ମକର୍ତ୍ତା। ଆଜି ଏ ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟ ଘୋଷଣା କରାଯାଇଛି, ସେଥିରେ ଆମର 5,27,374 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ବର୍ତ୍ତମାନ ଆମର ପାସ୍ କରିଛନ୍ତି, ଆମର ଆପିୟର କରିଥିଲେ ପରୀକ୍ଷାରେ 5,16,436 ଜଣ ପରୀକ୍ଷା ଆପିୟର କରିଥିଲେ। ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି। ଆମର ଏ ୱାନ୍ରେ 4158 ଜଣ, 4158। ଏ ଟୁରେ 35,838, ବି ୱାନ୍ରେ 77,567, ବି ଟୁରେ 1,18,751, ସିରେ
1,18,700। 1,21,611।
1,21,611, ଡିରେ 95,006, ଇ ଗ୍ରେଡ଼ରେ ପାସ୍ କରିଛନ୍ତି
61,474।
61,474। ଟୋଟାଲ ହେଲା 5,84,005 ଜଣ ପିଲା ପାସ୍ କରିଛନ୍ତି ଏବଂ ରେଜଲ୍ଟ ବହୁତ ଭଲ ହେଇଛି। ଏବଂ ଆମର ଯେଉଁ ସ୍କୁଲ ଗୁଡ଼ିକ 100% କରିଛନ୍ତି ରେଜଲ୍ଟ, ତାର ସଂଖ୍ୟା ହେଲା 3222।